ଭାରତ ପାକିସ୍ତାନ ଅସ୍ତ୍ରବିରତି ପ୍ରସଙ୍ଗ। ଆଜି ଦୁଇ ଦେଶର ମିଲିଟାରୀ ଅପରେସନ ମହାନିର୍ଦ୍ଦେଶକ ସ୍ତରୀୟ ବା ଡିଜିଏମ୍ଓ ସ୍ତରୀୟ ଆଲୋଚନା। ଗତ 10 ତାରିଖରେ ଦୁଇ ଦେଶ ଭିତରେ ଅସ୍ତ୍ରବିରତି ଘୋଷଣା ହେବା ପରେ ସେହିଦିନ ସନ୍ଧ୍ୟା 5ଟାରୁ ଏହା କାର୍ଯ୍ୟକାରୀ ହୋଇଥିଲା। ଏହି କଥାବାର୍ତ୍ତା ନେଇ ଘୋଷଣା କରିଥିଲେ ବିଦେଶ ସଚିବ ବିକ୍ରମ ମିଶ୍ରି। ଦୁଇ ଦେଶର ସାମରିକ କର୍ତ୍ତୃପକ୍ଷଙ୍କ ମଧ୍ୟରେ ଏନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ଦୁଇ ଦେଶ ମଧ୍ୟରେ ଉତ୍ତେଜନା, ଆକ୍ରମଣ ପ୍ରତି ଆକ୍ରମଣ ଅଧିକ ହେବା ପରେ, ବିଶେଷ କରି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ହସ୍ତକ୍ଷେପ ପରେ ଏହା ପ୍ରଶମିତ ହୋଇଥିଲା। ଏପ୍ରିଲ 22 ପହଲଗାଁଓ ହମଲା ପରେ ପ୍ରତିଶୋଧ ନେବା ଲାଗି ଭାରତ ଗତ ମେ 7 ତାରିଖରେ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା। ଏହି ଅପରେସନରେ ପାକିସ୍ତାନର ବହୁ ସାମରିକ ଘାଟି, ବିମାନ ବନ୍ଦର, ଆତଙ୍କୀ ଶିବିର ନଷ୍ଟ ହୋଇଥିଲା। ବହୁ କୁଖ୍ୟାତ ଆତଙ୍କୀ ବି ନିପାତ ହୋଇଥିଲେ। ପାକିସ୍ତାନ ପକ୍ଷରୁ କରାଯାଇଥିବା କୌଣସି ଆତଙ୍କୀ କାର୍ଯ୍ୟକଳାପକୁ ଏକ ପ୍ରକାର ଯୁଦ୍ଧ ବୋଲି ବିବେଚନା କରାଯିବ ଏବଂ ଏହାର ଉଚିତ ଜବାବ ଦିଆଯିବ ବୋଲି ଭାରତ ଘୋଷଣା କରିବା ପରେ ଅସ୍ତ୍ରବିରତି ଘଟିଥିଲା। ଭାରତର ହମଲାରେ ପାକିସ୍ତାନର radar system, command and control system, Rafiqui, Chaklala, Rahim Yar Khan, Sukkur, Sialkot ଆଦି ସାମରିକ ଘାଟି ଧ୍ୱଂସ ହୋଇଥିଲା।